ନୂଆହତା ପଞ୍ଚାୟତର ସେବା ସମବାୟ ସମିତିରେ ଧାନମଣ୍ଡି ଶୁଭାରମ୍ଭ। ପ୍ରଥମ ଦିନରେ ମଣ୍ଡିରୁ ଉଠିଲା 110 କ୍ୱିଣ୍ଟାଲ ଉର୍ଦ୍ଧ୍ୱ ଧାନ। ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ନିକଟ ନୂଆହତା ପଞ୍ଚାୟତର ସେବା ସମବାୟ ସମିତିରେ ଧାନ ମଣ୍ଡି ଶୁଭାରମ୍ଭ ହୋଇଯାଇଛି। ଏହି ଧାନମଣ୍ଡି ଶୁଭାରମ୍ଭରେ ନୋଡାଲ ଅଧିକାରୀ କୀର୍ତ୍ତନ ପାତ୍ର, ସୁପରଭାଇଜିଂ ଅଧିକାରୀ ଗୌରୀଶଙ୍କର ମିଶ୍ର, ସୋସାଇଟି ସଭାପତି ଗତିକୃଷ୍ଣ ସିଂ, ସମ୍ପାଦକ ବିଶ୍ୱନାଥ ମହାଲିକ ପ୍ରମୁଖ ଯୋଗ ଦେଇଥିଲେ। ନୂଆହତା ପଞ୍ଚାୟତ ଓ ବଅଁରପାଳ ପଞ୍ଚାୟତ ଭଳି ଦୁଇଟି ପଞ୍ଚାୟତର ଚାଷୀମାନେ ନିଜର ଧାନ ଧରି ରାତି ଅଧରୁ ପହଞ୍ଚି ନମ୍ବର କରି ରହିଥିଲେ। ସକାଳ ସମୟରେ ତୁଳସୀ ରାଇସ୍ ମିଲ୍ର ମାଲିକ ଓ କର୍ମଚାରୀ ପହଞ୍ଚି ଧାନ ସଂଗ୍ରହ କରିଥିଲେ। ତେବେ ରାଜ୍ୟରେ କଟଣୀ ଛଟଣୀ ପାଇଁ ଅଶାନ୍ତି ସୃଷ୍ଟି ହେଉଥିବା ବେଳେ ନୂଆହତା ପଞ୍ଚାୟତର ସେବା ସମବାୟ ସମିତିରେ ଧାନମଣ୍ଡି ଅତି ଶାନ୍ତି ଶୃଙ୍ଖଳାର ସହ 610 କ୍ୱିଣ୍ଟାଲ ସଂଗ୍ରହ ହୋଇଥିଲା।
ମୋ ନାଁ ନିରଞ୍ଜନ ମାଝୀ।
କ'ଣ କହିବା ପାଇଁ ଚାହିଁବେ ଆଜି ଯେଉଁ ସରକାର
ମୁଁ ଆଜି, ହଁ, ମୁଁ କହିବାକୁ ଚାହୁଁଛି, ସରକାରଙ୍କ ତରଫରୁ ଆଜି ଯେଉଁ ପ୍ରକାର ବ୍ୟବସ୍ଥା କରାଯାଇଛି, ଆମେ ସମ୍ପୂର୍ଣ୍ଣ ଖୁସି। ଆଉ ଆମର ବି, ମୁଁ ଜଣେ ଛୋଟ ଚାଷୀ, ତେଣୁ ଯେତିକି ଟୋକନ ଆସିଛି ସେ ଟୋକନରେ ବି ମୁଁ ଖୁସି। ଆମ ପାଇଁ ପ୍ରଶାସନ ତରଫରୁ ତଥା ସୋସାଇଟି ତରଫରୁ ପାଲର ବ୍ୟବସ୍ଥା କରାଯାଇଛି, ପାନୀୟ ଜଳ ବ୍ୟବସ୍ଥା କରାହେଇଛି, ଆମକୁ ବସିବା ପାଇଁ ମଧ୍ୟ ଆଶ୍ରୟସ୍ଥଳୀ ଚୌକିର ବ୍ୟବସ୍ଥା କରାହେଇଛି। ଆଉ ମୁଁ ଏତିକି କହିବା ପାଇଁ ଚାହୁଁଛି, ଆମ ମିଲର ଓ ପ୍ରଶାସନ ଆମ ଭିତରେ ସହମତିରେ ଧାନ ବିକ୍ରି ହେଉଛି, କଟନୀ ଛଟନୀ ହେଉନାହିଁ। ଆଉ ଆମେ ସମସ୍ତେ ଏଇ ପ୍ରକାର ମଣ୍ଡି ବିକ୍ରିରେ ଆମେ ସବୁ ଖୁସି। ମୁଁ ଧନ୍ୟବାଦ ଦେଉଛି ଯେ ଆମର ସୋସାଇଟି ତରଫରୁ ଯେଉଁ ଭଳିଆ ବ୍ୟବସ୍ଥା ଗ୍ରହଣ କରାଯାଇଛି, ଆମେ ସୋସାଇଟି ଓ ସରକାରଙ୍କ ପାଖରେ ଋଣୀ।
ମୋ ନାଁ ହେଉଛି ନିରଞ୍ଜନ ସାହୁ, ତୁଳସୀ ରାଇସ୍ ମିଲ୍ରୁ ମୁଁ ଆସିଛି।
ଯେଉଁ ଆଜି ଆପଣ ଧାନ ମଣ୍ଡି ଉଦ୍ଘାଟନ ହେଲା, ଏଥିରେ ଆପଣଙ୍କର ଯେଉଁ ଅଛି ସହମତି, କେମିତି କ'ଣ ଚାଷୀଙ୍କୁ ଉପକୃତ ଦିଅନ୍ତି?
ଦେଖନ୍ତୁ, ଆଜି ପ୍ରଥମ ଦିନର ପ୍ରଥମ ଶୁଭାରମ୍ଭରେ ଆଜି ସଭାପତି ମହୋଦୟ ଆସି ଉଦ୍ଘାଟନ କରିଛନ୍ତି। ଚାଷୀ ଭାଇମାନେ ସମସ୍ତେ ଆସିଛନ୍ତି, ସମସ୍ତଙ୍କ ମୁହଁରେ ବି ହସ ହସ, ମାନେ ଅପେକ୍ଷା କରିଥିଲେ ସେମାନେ କେବେ କେମିତି କେଉଁ ଦିନ ଆମର ଧାନ ମଣ୍ଡିରୁ ଉଠିପାରିବ। ତେଣୁ ଆଜି ଖୁସି ଲାଗୁଛି, ସମସ୍ତେ ଖୁସି ବି ଅଛନ୍ତି। ସମସ୍ତଙ୍କର ସହମତିରେ ଆମେ ନିଶ୍ଚିତ ଭାବରେ ଅସୁବିଧା କାହାକୁ କରିବା ପାଇଁ ସୁଯୋଗ ଦେବୁ ନାହିଁ ଏବଂ ଆମେ କେବେ ଅସୁବିଧା କରିବା ପାଇଁ ବି ଚାହିଁବୁନୁ। ତେଣୁ ଚାଷୀ ଭାଇମାନେ ଯାହା ଚାହିଁବେ, ସେଇ ପ୍ରକାର ଭାବରେ ଆମେ ତାଙ୍କୁ ସହଯୋଗ କରିବୁ ନିଶ୍ଚିତ।
ଅଧିକାଂଶ ସ୍ଥାନରେ ଦେଖାଯାଉଛି କଟନୀ ଛଟନୀର ସିଷ୍ଟମ, ଏଇ ସେମିତି କିଛି ଅଛି?
ଦେଖନ୍ତୁ, ଗଭର୍ଣ୍ଣମେଣ୍ଟର ସରକାର ନିୟମ ଅନୁସାରେ ଆମେ ଯଦି ଚାଲିବା, ଏଫ୍ଏକ୍ୟୁ ଧାନ ଆମେ ନେବାକୁ ଆସିଛୁ। ଧାନ ପରିଷ୍କାର ପରିଚ୍ଛନ୍ନ କରିକି ଆଣ, କେବେ କଟନୀ ଛଟନୀ ହେବ ନାହିଁ ଯେଉଁଠି ପାଇଁ। ତେଣୁ ସେଗୁଡ଼ା ବି ଯେଉଁଠି ଆବଶ୍ୟକତା ପଡ଼ୁଛି, ଆମେ ମେସିନ୍ ଧରିକି ଆସୁଛୁ, ଟେଷ୍ଟ କରୁଛୁ, ତାପରେ ସହମତ ସହକାରରେ ଆମେ ମଣ୍ଡି ଚାଲୁ କରୁଛୁ।